ସବୁ ଭଲ କୋଚ୍ ମ୍ୟାଚ୍ ଜିତି ପାରନ୍ତି ନାହିଁ। ଏହା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଓରଫ ପିକେଙ୍କ କ୍ଷେତ୍ରରେ ସତ ପ୍ରମାଣିତ ହୋଇଛି। ନିର୍ବାଚନ ରଣନୀତିଜ୍ଞ ଭାବରେ ପିକେ ଅନେକଙ୍କୁ ନିର୍ବାଚନୀ ବୈତରଣୀ ପାର କରାଇଛନ୍ତି, କିନ୍ତୁ ନିଜ ବେଳକୁ ସେ ଫେଲ୍ ମାରିଛନ୍ତି। ନିଜର ଡେବ୍ୟୁ ନିର୍ବାଚନରେ ତାଙ୍କୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପିକେଙ୍କ ଜନସ୍ୱରାଜ ପାର୍ଟି ନିଜକୁ ବିହାର ରାଜନୀତିରେ ତୃତୀୟ ବିକଳ୍ପ ଭାବେ ତିଆରି କରିଥିଲା। ବିହାର ରାଜନୀତିରେ ଜନସ୍ୱରାଜ ଗୋଟିଏ ପରିବର୍ତ୍ତନ ଆଣିବ ବୋଲି ଆହ୍ୱାନ ଦେଇଥିଲେ ପିକେ। କିନ୍ତୁ ବାହାର ବିଧାନସଭା ନିର୍ବାଚନରେ ପିକେଙ୍କ ଦଳ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ। ଅନ୍ୟ ରାଜନୈତିକ ଦଳ ପାଇଁ ଗୋଟି ଚାଳନା କରି ସଫଳତା ଆଣିଦେଇଥିବା ପିକେ ନିଜ ଦଳ କ୍ଷେତ୍ରରେ ଫେଲ୍ ମାରିଛନ୍ତି। ଏକଦା ପିକେ କହିଥିଲେ ଯେ ତାଙ୍କ ଦଳ 10ରୁ କମ୍ ଆସନ ଜିତିବ, ନଚେତ୍ 150ରୁ ଅଧିକ ଆସନ ଦଖଲ କରିବ। ହେଲେ 10ରୁ କମ୍, ଶୂନ ବୋଲି ସେ କେବେ ହେଲେ କଳ୍ପନା ମଧ୍ୟ କରିନଥିଲେ। ସ୍ଥିତି ଏପରି ହୋଇଛି, ଜନସ୍ୱରାଜ ପାର୍ଟିର ଅଧିକାଂଶ ପ୍ରାର୍ଥୀ ନିଜର ଅମାନତ ହରାଇବାର ସ୍ଥିତିରେ ରହିଛନ୍ତି। ତେଣୁ ପ୍ରଶାନ୍ତ କିଶୋର ଲଢ଼େଇ କରିଥିବା କଥା କହି ଶୋଚନୀୟ ପରାଜୟ ଦାଗରୁ ନିଜକୁ ରକ୍ଷା କରିପାରିବେ ନାହିଁ। ତେବେ 2012 ଗୁଜରାଟ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ପାଇଁ ଗୋଟି ଚାଳନା କରି ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ କିଶୋର। ସେ ବିଜେପିର ଗୁଜରାଟ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ସେତେବେଳେ ରାଜନୈତିକ ପରାମର୍ଶଦାତା ବା ନିର୍ବାଚନ ରଣନୀତିଜ୍ଞ ଭାବରେ କାହାକୁ ନିଯୁକ୍ତି ଦେବା ଆଦୌ ସାଧାରଣ କଥା ନଥିଲା। ହେଲେ ବିଜେପିର ବମ୍ପର ବିଜୟ ପରେ ଲୋକଲୋଚନକୁ ଆସିଥିଲେ ପିକେ। ଟିମ୍ ମୋଦି 2014 ଲୋକସଭା ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଦକ୍ଷତାକୁ ବ୍ୟବହାର କରିଥିଲା। ବିଜେପି ପାଇଁ 2014 ଲୋକସଭା ନିର୍ବାଚନରେ ଗୋଟି ଚାଳନା କରିଥିଲେ ପିକେ। ଆଉ 10 ବର୍ଷ ପରେ କେନ୍ଦ୍ରରେ ବଡ଼ ବିଜୟ ସହ କ୍ଷମତାକୁ ଫେରିଥିଲା ବିଜେପି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ବର୍ଷ ପ୍ରଶାନ୍ତ କିଶୋର ବିହାରରେ ମହାଗଠବନ୍ଧନ କ୍ୟାମ୍ପରେ ପହଞ୍ଚିଥିଲେ। ନୀତିଶ କୁମାର, ଲାଲୁ ଯାଦବ ଯୋଡ଼ିକୁ ସେ ବିହାରରେ ଜିତାଇଥିଲେ। 2017 ପଞ୍ଜାବ ନିର୍ବାଚନରେ ଅମରିନ୍ଦର ସିଂଙ୍କ ପାଇଁ ରଣନୀତି ପ୍ରସ୍ତୁତ କରି କଂଗ୍ରେସକୁ ବିଜୟରେ ଭେଟି ଦେଇଥିଲେ। ଏହାପରେ ୱାଇଏସ୍ଆର୍ସିପିର ଜଗନମୋହନ ରେଡ୍ଡୀଙ୍କ ପାଇଁ କାମ କରି ତାଙ୍କୁ ଆନ୍ଧ୍ରରେ ବିଜୟ କରାଇଥିଲେ। 2021ରେ ତାମିଲନାଡୁରେ ଡିଏମ୍କେ ଓ ପଶ୍ଚିମବଙ୍ଗରେ ମମତାଙ୍କ ଟିଏମ୍ସି ମଧ୍ୟ ପିକେଙ୍କ ପାଇଁ ନିର୍ବାଚନର ବଡ଼ ବିଜୟ ପାଇଥିଲା। ତେବେ 2015 ନୀତିଶ କୁମାରଙ୍କୁ ନିର୍ବାଚନରେ ଜିତାଇଥିବା ପିକେ 2018ରେ ସମସ୍ତଙ୍କୁ ଚକିତ କରି ଜେଡିୟୁରେ ସାମିଲ ହୋଇଥିଲେ। ତାଙ୍କୁ ନୀତିଶ କୁମାର କୌଣସି ରାଜନୈତିକ ଅଭିଜ୍ଞତା ନଥାଇ ମଧ୍ୟ ଜେଡିୟୁର ଜାତୀୟ ଉପସଭାପତି କରିଦେଇଥିଲେ। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିନଥିଲେ ଜେଡିୟୁର କିଛି ନେତା। କିନ୍ତୁ ନୀତିଶ କୁମାର ନିଜ ଜିଦ୍ରେ ଅଟଳ ରହିଥିଲେ। 2019 ଲୋକସଭା ନିର୍ବାଚନରେ ପ୍ରଶାନ୍ତ ଜେଡିୟୁ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜେଡିୟୁ 16ଟି ଲୋକସଭା ଆସନ ଜିତିଥିଲା। ପରବର୍ତ୍ତୀ ଅବସ୍ଥାରେ ନୀତିଶ କୁମାର ସିଏଏକୁ ସମର୍ଥନ କରିବାରୁ ପ୍ରଶାନ୍ତ କିଶୋର ଜେଡିୟୁରୁ ବାହାରି ଯାଇଥିଲେ। ସେହିଭଳି 2021ରେ ଡିଏମ୍କେ ଓ ଟିଏମ୍ସିକୁ ବିଧାନସଭା ନିର୍ବାଚନରେ ଜିତାଇବା ପରେ ନିର୍ବାଚନ ରଣନୀତିଜ୍ଞ କାମରୁ ଅବସର ଘୋଷଣା କରିଥିଲେ ପିକେ। ପରବର୍ତ୍ତୀ ବର୍ଷ ସେ ଜନସ୍ୱରାଜ ଅଭିଯାନ ଆରମ୍ଭ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।